ନମସ୍କାର, ଆପଣଙ୍କୁ ରୁଟି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା କାଜୁ ଚିକେନ୍। ଚିକେନ୍ 200 ଗ୍ରାମ ନେବେ, ଗୋଟେ ବଡ଼ ପିଆଜ, 1 ଟେବୁଲ୍ ସ୍ପୁନ୍ ରସୁଣ ଅଦା ପେଷ୍ଟ ନେଲେ ଭଲ, ଗୋଟେ ବଡ଼ ଟମାଟୋ ଏମିତି ବାରିକ କଟା, 1 ଟି ସ୍ପୁନ୍ ଏଇଟା ନେବେ ଗ୍ରୀନ୍ ମଟର ସିଝା ହେଇଥିବ ଯେମିତି ଆଗରୁ, ଫାଳେ ଲେମ୍ବୁ, ଗୋଟେ ଛୋଟ ଆଳୁ 4 ଫାଳ କରି କାଟିଥିବେ, 10-15ଟା କାଜୁ ପେଷ୍ଟ ଏମିତି କରିଦେବେ, ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, 4-5ଟା ଖଣ୍ଡେ ଶୁଖିଲା ଲଙ୍କା, ଲୁଣ ନେବେ ସ୍ୱାଦ ଅନୁସାରେ। ପ୍ରଥମେ ଗୋଟେ ବଡ଼ ବୋଲ୍ଟା ନେବେ, ତା ଦେହରେ ଚିକେନ୍ ତକ ପକାଇଦେବେ। ସେଥିରେ ସ୍ୱାଦ ମୁତାବକ ଲୁଣ, ତାପରେ ହଳଦୀ ଓ ଲେମ୍ବୁ ରସ, ଫାଳେ ଲେମ୍ବୁ ହେଲେ ଚକଟି ଦେବେ ଗଲା। ତାପରେ ଗୋଳେଇକିରି ରଖିଦେବେ। 10-15 ମିନିଟ୍ ଖଣ୍ଡେ ଗୋଳେଇକି ରଖିବେ ଏମିତି। ଏଥର ଗୋଟେ କରେଇ ଗରମ କରିକିରି ତା ଭିତରେ ଅଳ୍ପ ଟିକେ ତେଲ ପକାଇବେ। ସେଥିରେ ପିଆଜ ସବୁ ପକାଇଦେବେ, ଗୋଳେଇବେ। ଏଇଟା ପିଆଜଟା ଦରଦର ଭଜା କରିବେ। ଅଳ୍ପ ସମୟ ଭାଜି ହେଇଗଲା ପରେ ମସଲା ରସୁଣ ଅଦା ପେଷ୍ଟକ ପକାଇଦେବେ। ପୁଣି ଗୋଳେଇବେ ତାକୁ। ତାପରେ ଟମାଟୋ ତକ ପକାଇବେ। ଟମାଟୋ ପାଣି ଛାଡ଼ିବା ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ଟମାଟୋ ସବୁ ପାଣି ମରିଗଲା ପରେ ତାକୁ ଚକଟି ଚକଟି ଏମିତି କରିଦେବେ। ତାପରେ ଗ୍ରୀନ୍ ମଟର ତକ ପକାଇବେ। ପୁଣି ଗୋଳେଇବେ। ଏମିତି ଘାଣ୍ଟି ହେଇଗଲା ପରେ ଆଳୁ ତକ ପକାଇଦେବେ। ତାପରେ ମଝିରେ ମଝିରେ, ତେଲ ତ କମ୍ ଅଛି, ମଝିରେ ମଝିରେ ପାଣି ଦେଉଥିବା। ତାପରେ ଲଙ୍କା ଗୁଣ୍ଡ କିଛି, ହଳଦୀ କିଛି ଏବଂ ଲଙ୍କା ଗୁଣ୍ଡ 3-4ଟା, ତା ମଞ୍ଜି ସାଙ୍ଗରେ ଲଙ୍କା ଗୁଣ୍ଡ ମିଶେଇକିରି ପକାଇବେ। ତାପରେ ସ୍ୱାଦ ମୁତାବକ ଲୁଣ ପକାଇବେ। ତାପରେ ପୁଣି ଘାଣ୍ଟି ଦେବେ। ଟିକେ ଟିକେ ପୁଣି ମଝିରେ ପାଣି ଦେଉଥିବେ। କାହିଁକିନା ତେଲ ବହୁତ କମ୍ ପଡ଼ିଛି। ଏପଟେ ଆଳୁଟାକୁ ଭାଜିକି ପକାଇଦେଲେ ହେଇଥାନ୍ତା, କିନ୍ତୁ ବେଶୀ ତେଲ ଖାଇବ ବୋଲି ଆଳୁଟାକୁ ଭଜା ହେଲାନି। ତାପରେ ଏମିତି ଗୋଳେଇ ଗୋଳେଇକିରି ଟିକେ ଫୁଟି ଆସିଲା ପରେ ସେଇ ମ୍ୟାରିନେଟ୍ ହେଇଥିବା ଚିକେନ୍ ସବୁ ପକାଇଦେବେ। ତାପରେ ଏମିତି 5-10 ମିନିଟ୍ କଷିବେ। 25-30 ମିନିଟ୍ ପରେ ଏମିତି ତାକୁ କଷି, ପାଣି ଟିକେ ଟିକେ ଦେଇ ଦେଇକି ମଝିରେ ମଝିରେ କଷିଲାକୁ ସବୁ ସିଝି ଯାଇଥିବ। ସଭା ଶେଷରେ କାଜୁ ଦେବେ। କାଜୁ ଦେଇକିରି ଖାଲି ଗୋଳେଇବେ, ନହେଲେ ତଳେ ଲାଗିଯିବ। ଏମିତି 2-3 ମିନିଟ୍ କଷିକିରି ତାକୁ ନିଆଁ ଲିଭେଇ ଦେଇ ବାହାର କରିଦେବେ। ହେଇଗଲା ଆମର କାଜୁ ଚିକେନ୍।